ଏ ବର୍ଷ ଲଗାଣ ବର୍ଷା ଦ୍ୱାରା ଚାଷ ଜମି ବାରମ୍ବାର ବୁଡ଼ିଯିବାରୁ ବହୁତ ଚାଷ ଜମି ଆମର କ୍ଷତି ହେଇଛି। ଆଉ ଏପରିକି ମୁଣ୍ଡରେ ହାତ ଦେଇ ଏବେ ବସିଯାଇଛୁ, ଆଉ ଭବିଷ୍ୟତ ଆଉ ଧାନ ଚାଷ ହେବ ନାହିଁ ବୋଲି। ତେଣୁକରି ଆପଣ ସରକାର ଯଦି କିଛି ଗୋଟେ ତାର ସୁବିଧା କି ବ୍ୟବସ୍ଥା କିଛି କରନ୍ତେ, ଚାଷୀ ଆମେ ଉପକୃତ ହୁଅନ୍ତୁ। ତେଣୁକରି ଆମେ ଏଇନା ବର୍ତ୍ତମାନ ନିରାଶ ହେଇ ଘରେ ବସିଛୁ।
ଏକ ଦୀର୍ଘ ଗୋଟେ ମାସ ହେଇଗଲାଣି ଆଜ୍ଞା ବର୍ଷା ପୁରା ପାଣି। ଏ ବର୍ଷର କହୁଥିଲେ ଯେ ପାଣି ମେଘ ନାହିଁ, ଚାଷ ଜମି ଆମେ ଟିକେ ଚାଷ ବିଳମ୍ବରେ କଲୁ ଆଜ୍ଞା। ତଳି ପକେଇଥିଲୁ, ପ୍ରଥମ କାଟ ପ୍ରଥମ ବର୍ଷାରେ ଚାଲିଗଲା। ସେକେଣ୍ଡ କାଟ ତଳି ପକେଇଲୁ ଆଜ୍ଞା, ସିଏ ବି ସେଇ ବର୍ଷାରେ ଚାଲିଗଲା। ଦୀର୍ଘ ଏକ ମାସ ହେଇଗଲା ଆଜ୍ଞା, ପାଣିରେ ପୁରା ପାଣି ଭଣ୍ଡାର ହେଇଯାଇଛି ଆଜ୍ଞା ଜମି। ଏମିତିକି ଚାଷ ମୋର ଚାଷ ଜମି ଏଇପଟରେ ମୋର 2.5 ଏକର ଜମି। ଯେହେତୁ 2.5 ଏକର ଜମିର ଚାଷ ଗତ ବର୍ଷର ଭଲ ଧାନ ହେଇଥିଲା, ଏ ବର୍ଷରେ ଆଜ୍ଞା ଟୋଟାଲ ତ ପଚିଗଲାଣି। 2 କାଟ 3 କାଟ ତଳା ପକେଇଛୁ, ସେ ତଳି ବି ଇଏ ଆଜି ବି ଯାଇଥିଲେ। କାଲି ସନ୍ଧ୍ୟାବେଳଠୁ ବର୍ଷା ପୁରା ଲାଗିକି ରହିଛି, ପୁରା ପାଣି ଭଣ୍ଡାର ଆଜ୍ଞା। ମୋ ଜମିରେ 4 ଫୁଟରୁ 4.5 ଫୁଟ ପାଣି ଆଜ୍ଞା ରହିଛି ମୋ ଜମି ତଳିରେ ଆଜ୍ଞା, ଚାଲିଗଲାଣି। ଆମର ତ ଚାଷ ଉପରେ ନିର୍ଭର। ପୋଟଳ ଲଗେଇଥିଲି, ପୋଟଳ ଏଇଠି ବିଲ ପାଖାପାଖି 40 ଡିସିମିଲ ଭଳିଆ ଲଗେଇଥିଲି, ସିଏ ବି ପୁରା ପାଣି ଭଣ୍ଡାରେ ବୁଡ଼ିକି ରହିଛି ଆଜ୍ଞା, ଚାଲିଗଲାଣି। ଏ ବର୍ଷରେ ଆମେ କ'ଣ କରିବୁ, ଯାହା ସରକାର ଯାହା କରିବେ ଆଉ।
ମୁଁ ଆଜ୍ଞା ଜଣେ ଚାଷୀ। ମୁଁ ଚାଷ ଆଜ୍ଞା ମୋର 4 ଏକର ଧାନ ଜମି, 1 ଏକର ଆଜ୍ଞା ପରିବା ଚାଷ କରିଛି। ପରିବା ଚାଷ ପ୍ରଥମ କଥା, ପରିବା ଚାଷ ଆଜ୍ଞା 1 ଏକର ମୁଁ ଲକ୍ଷେ ଟଙ୍କା ବିକେ ଆଜ୍ଞା ଏଇ ବର୍ଷା ଦିନରେ। ଏ ବର୍ଷ ଆଜ୍ଞା ପାଣି ମାନେ ମାସ ସାରା ଆଜ୍ଞା ଲଘୁଚାପ ବର୍ଷା ହେଇକି ପରିବା ଫସଲ ହେଇକି ଗଲା ପରେ ମୋର ମାଛ ଯେଉଁ ପୋଖରୀ କରିଥିଲି ସେ ବି ବୁଡ଼ିକି ସବୁ ଚାଲିଗଲା। ସେକେଣ୍ଡରେ ଆଜ୍ଞା ମୋର 4 ଏକର ଚାଷ ଜମି, 4 ଏକର ଚାଷ 3 ଛେକି ଆଜ୍ଞା ତଳା ପକେଇଲିଣି, ମାନେ ଭଲ ଧାନ ଆଣିକି ପକେଇଲି, 3 ଛେକ ନଷ୍ଟ ହେଲାଣି। ଏଇଟା ଆଜ୍ଞା ଏଇ ଯେଉଁ 3 ଛେକରେ ପକେଇଛି, ଯଦି ରହିବ ରହିବ, ନ ରହିବ ନାହିଁ। ସମ୍ପୂର୍ଣ୍ଣ ଆଜ୍ଞା ଏ ବର୍ଷ ଚାଷ ପୁରା ନଷ୍ଟ। କେମିତି କ'ଣ କରିବୁ ଆଜ୍ଞା, ଆମେ ଚିନ୍ତାରେ ଅଛୁ। ଗତ ବର୍ଷ ଆଜ୍ଞା ଭଲ ଧାନ ହେଇଥିଲା, ଏ ବର୍ଷ ଆଜ୍ଞା ପୁରା ଟୋଟାଲ ଲଗାଣ ବର୍ଷାରେ ସବୁ ନଷ୍ଟ ଆଜ୍ଞା ହେଇଯାଇଛି। ସେଇ କହୁଛି ଆଜ୍ଞା, ମାନେ ଗତ କାଲିଠାରୁ ଯେଉଁ ରାତି 10ରୁ ଆଜ୍ଞା ଯେଉଁ ଲଗାଣ ବର୍ଷା, ଆଜି ଦେଖିଲା ବେଳକୁ ମୁଁ ସକାଳୁ ବିଲକୁ ଆସିଥିଲି ଆଜ୍ଞା, ସମ୍ପୂର୍ଣ୍ଣ ଆଜ୍ଞା ତଳା ବୁଡ଼ିକି ପୁରା ନଷ୍ଟ ହେଇଗଲାଣି। ନଷ୍ଟ ହେଇଯିବ ଆଜ୍ଞା, ଏ ବର୍ଷ ଚାଷ କରିହେବନି। ତେଣୁ ଆମେ ପୁରା ବହୁତ ଚିନ୍ତାରେ ରହିଛୁ, କ'ଣ କରିବୁ ନାହିଁ। ଆମେ ଏଇ ଆଜ୍ଞା ଦେଖିକି ଆସି ଭାରି ମନ ଦୁଃଖରେ ଅଛୁ, କ'ଣ କରିବୁ ଆଜ୍ଞା ସେଟା ଚିନ୍ତାରେ ଅଛୁ ଆଜ୍ଞା।
ମୋର ପାଖାପାଖି 5 ଏକର ଜମି, 5 ଏକର ଜମିରେ ମୁଁ ପାଖାପାଖି ତଳା ଧାନ ତଳି ପକାଇ ସାରିଲିଣି, 3 ଥର ପକାଇ ସାରିଲିଣି, 3 ଥର ଯାକ ପଚିଗଲାଣି। କୌଣସି ପାଣି ନିଷ୍କାସନର ସୁବିଧା ନାହିଁ, ଯେଉଁଥିପାଇଁ କି ଆମର ବାରମ୍ବାର ବୁଡ଼ିକି ପାଣି ପଚି ଯାଉଛି। ପୋଟଳ ପାଖାପାଖି ଏକରେ ଖଣ୍ଡେ ବିଲ ଲାଗିଛି, ସିଏ ବି ପଚିଗଲାଣି। ଆଉ କିଛି ତଳି ବି ଓପଡ଼ା ହେଇକି ଅଛି, ଯେଉଁଟାକି ରୁଆ ହେଇପାରୁନି, ସିଏ ବି ନଷ୍ଟ ହେଇଗଲା। ଗତକାଲି ତଳି ଓପଡ଼ା ହେଇକି ରହିଛି। ଆଉ ସରକାର ଯଦି କିଛି ସୁବିଧା କରନ୍ତେ, ପାଣି ନିଷ୍କାସନର ସୁବିଧା କରନ୍ତେ, ଆମ ଗାଁର ଚାଷୀ ଉପକୃତ ହୁଅନ୍ତେ।
Hallmark Ornaments, ସ୍ୱପ୍ନରୁ ସତ ଯାଏ।